ବିଜୁ ଜନତା ଦଳ ଯେବେଠାରୁ ତିଆରି ହେଲା, ସେଇଦିନଠାରୁ ମୁଁ ଜଣେ କର୍ମୀ, ପରବର୍ତ୍ତୀ ପର୍ଯ୍ୟାୟରେ ନିଜକୁ ସୈନିକ ଭାବରେ ବିଜୁ ଜନତା ଦଳର ଜଣେ ମୁଁ ଭକ୍ତ ଏବଂ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଅଛି ଏବଂ ବିଜୁ ବାବୁଙ୍କ ସମୟରେ ରାଜନୀତିକୁ ଆସିଥିଲି ଏବଂ ବିଜୁ ବାବୁଙ୍କର ଯେଉଁ ସାହସିକତା, ଦାମ୍ଭିକତା ଥିଲା ଏବଂ ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ସଦାବେଳେ ଚେଷ୍ଟା କରିଛନ୍ତି, ମୋ ଓଡ଼ିଆ ପୁଣି ଥରେ ଓଡ଼ିଆ ଯୁବକ ପୁଣି ବିଜୁ ପଟ୍ଟନାୟକ ବିଚାରଧାରାରେ ଅନୁପ୍ରାଣିତ ହୁଅନ୍ତୁ। ନିଶ୍ଚିତ ଭାବରେ ମୁଁ ଲଢ଼ିଛି, 19ରେ ଲଢ଼ିଛି, 24ରେ ଲଢ଼ିବି। ବହିଷ୍କାରଟା ଗୋଟେ ପ୍ରକ୍ରିୟା, ରାଜନୈତିକ ବ୍ୟବସ୍ଥା ଭିତରେ ବହିଷ୍କାର ହେଉଛି ଗୋଟେ ପ୍ରକ୍ରିୟା। ସେ ପ୍ରକ୍ରିୟା ଯେତେବେଳେ ହଟିଯିବ, ଉଠେଇବେ, ଯେଉଁ ସମୟ ଅଛି, ଆହୁରି ସମୟ ଅଛି ଏବଂ ନିର୍ବାଚନ ବି ବର୍ଷେରୁ ଅଧିକ ସମୟ ଅଛି, ସେ ଭିତରେ ସବୁ ସମାଧାନ ହେଇଯିବ।
ଚିଲିକା ଲଢ଼ିବେ?
ଗୋଟେ ଷ୍ଟାଣ୍ଡାର୍ଡ ନାହିଁ ତାଙ୍କର, ରାଜନୀତିରେ ହେବାର ଯୋଗ୍ୟତା ନାହିଁ। ସେ ହଉ ହଉ ଗୋଟେ ହେଇଗଲେ। ତାଙ୍କର ନା ଚାଲି, ନା ଚଳନ, ନା କାର୍ଯ୍ୟକଳାପ, ନା ରାଜନୈତିକ ବିଚାରଧାରା, ନା ସେ କଣ ରାଜନୀତି ବୋଲି ବୁଝନ୍ତି। ଯିଏ ବିଧାୟକ ସଳକେ କହିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ସଳକେ କହିପାରୁନାହାନ୍ତି, ସିଏ ପୁଣି ଚିଲିକାର ବିଧାୟକ, ଦୁର୍ଭାଗ୍ୟ। ନିହାତି ଭାବରେ ମୁଁ ଜଣେ ଗୁଣ୍ଡା ନୁହଁ, ମୁଁ ଜଣେ ଲଢୁଆ। ଛାତ୍ର ଜୀବନରୁ ଲଢେଇ କରିକି ରାଜନୀତିକୁ ଆସିଛି ଏବଂ ମୁଁ ଗୋଟେ ସଂଗ୍ରାମୀ ବିଚାରଧାରାର ମଣିଷ। ସଂଗ୍ରାମ କରିବା ମୋର ଗୋଟେ ସହଜାତ ପ୍ରବୃତ୍ତି। ସେଥିପାଇଁ ମୁଁ ମତେ ସଦାବେଳେ ସେଇ ସଂଗ୍ରାମୀଟାକୁ ଓଲଟା ଅର୍ଥରେ ଯିଏ ବୁଝି ନ ପାରୁଛି ସେ କହୁଛି ରଘୁ ସାହୁଙ୍କର ଆଉ ସତ୍ତା ନାହିଁ, କିଛି ନାହିଁ। ସିଏ ଥିଲେ ଗୋଟେ ସମୟରେ ବିଧାୟକ ହେଇଥିଲେ 2-3 ହଜାର ଭୋଟରେ। କହୁଛନ୍ତି ମୁଁ 30 ବର୍ଷ ହେଲା ରାଜନୀତି କରିକି 2000 2500 ଭୋଟରେ ଜିତିଥିଲି। ମୁଁ 12 ଦିନରେ ଗଲି ଆଜ୍ଞା 12,000 ଭୋଟ। ତେଣୁକରି ତାଙ୍କ ଅସ୍ତିତ୍ୱ ହଜିଯାଇଛି। ସିଏ ରାମ ରୂପ, ରାମ ନାମଧାରୀ ରାବଣ। ସିଏ ଏବେ କଳିଯୁଗର ଦୁର୍ଯ୍ୟୋଧନ ହେଇଛନ୍ତି, କିନ୍ତୁ ବାସ୍ତବରେ ସେଇ ରାବଣ ଦୁର୍ଯ୍ୟୋଧନ ଏକା ହେଲା। କଣ ନା ତାଙ୍କର ଅହଙ୍କାର ଯେ ମୁଁ ହଉଛି ରାଜା, ଏଇ ଯୋଉ ଭାବନା ଗଣତନ୍ତ୍ରରେ ତାଙ୍କୁ ସେଇ ଭାବନା ତାଙ୍କର କାର୍ଯ୍ୟକାରୀ କରୁଛି। ଦଳ ନେଇଛି, ଦଳରେ ଆଜି ମୁଁ 32 ବର୍ଷ ଧରିକି ଦଳରେ ଅଛି। ଜନତା ଦଳ, ବିଜୁ ଜନତା ଦଳ ଦିନକର କଥା ନାହିଁ। ଆଉ ଦଳ ପ୍ରତି ମୋର ଅଗାଢ଼ ବିଶ୍ୱାସ ଅଛି। ବିଶ୍ୱାସ ମୂଳେ ଭଗବାନ। ତେଣୁକରି ମୋର ଯେହେତୁ ଦଳ ପ୍ରତି ବିଶ୍ୱାସ ଅଛି,